Hello my dear friends, how are you? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, କାରଣ ପ୍ରଭୁ ଯୀଶୁ ନିଜେ କହିଛନ୍ତି, ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମମାନଙ୍କ ସହିତ ଅଛି। ତ ବନ୍ଧୁମାନେ, କେବଳ ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ଦୟା, ଆଶୀର୍ବାଦ ଯୋଗୁଁ ଆଜି ଆମେ ଭଲ ଅଛୁ। ଆଉ ପ୍ରଭୁ ଆଜି ଆମକୁ ଯେଉଁ ଶିକ୍ଷା ଦେବାକୁ ଯାଉଅଛନ୍ତି, ସେ ଶିକ୍ଷାକୁ ଆମେ କମ୍ପ୍ଲିଟ୍ ଭାବରେ ଶୁଣିବା, ହୃଦୟ ମଧ୍ୟ ରଖିବା ଏବଂ ଆମର ଜୀବନର ପଥରେ ପ୍ରଭୁ ଆମକୁ ବହୁତ ଆଶୀର୍ବାଦ କରିବେ, ମୁଁ ଆଶା କରୁଛି। ତ ବର୍ତ୍ତମାନ ବନ୍ଧୁମାନେ, ଆମେ ଈଶ୍ୱରଙ୍କ ବାକ୍ୟକୁ ଆମେ ଯିବା। ଏହି ସ୍ଥାନରେ ଲୂକ 18ର 10ରୁ ଯେତେବେଳେ ଆମେ ଦେଖିବା 12 ପର୍ଯ୍ୟନ୍ତ, ଏହି ସ୍ଥାନରେ ଦୁଇ ଜଣଙ୍କ ବିଷୟ ଲେଖାଯାଇଛି, ଜଣେ ଫାରୁସି ଏବଂ ଜଣେ କରଗ୍ରାହୀ। ତ ବନ୍ଧୁମାନେ, ଦୁଇ ଜଣ ପ୍ରାର୍ଥନା କରିବା ପାଇଁ ମନ୍ଦିର ମଧ୍ୟକୁ ପ୍ରବେଶ କଲେ। ପ୍ରାର୍ଥନା କରିବା ପାଇଁ ମନ୍ଦିର ମଧ୍ୟକୁ ପ୍ରବେଶ କଲେ। ଆଉ ଯିଏକି ଫାରୁସି ବହୁତ ଥର ସେ ମନ୍ଦିରକୁ ଆସିଛି, ପ୍ରଭୁଙ୍କୁ ଅନୁରୋଧ ମଧ୍ୟ କରିଛି, ଆଉ ପ୍ରଭୁଙ୍କ ନିକଟରେ ସବୁବେଳେ ସିଏ ନିଜର ଜୀବନକୁ ଅର୍ପଣ ମଧ୍ୟ କରିଛି। କିନ୍ତୁ କରଗ୍ରାହୀ ପ୍ରଥମ ଥର ପାଇଁ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛି। ତେଣୁ ଏହି କରଗ୍ରାହୀ ବହୁତ ପଛରେ ଆସୁଛି, କିନ୍ତୁ ଫାରୁସି ଆଗରେ ଯାଉଛି। ଆଉ ସେ ପ୍ରଭୁଙ୍କୁ ଡାଇରେକ୍ଟ ଭାବରେ ପ୍ରଭୁଙ୍କୁ ପ୍ରଥମେ ସେ ଧନ୍ୟବାଦ ଦେଉଛି, ତାପରେ ସେ ଯାହା କହୁଛି ତାହା ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ଦୃଷ୍ଟିରେ ଖରାପ ବିଷୟମାନ ପ୍ରକାଶ କରୁଛି। ତ ବନ୍ଧୁମାନେ, ଏହି ସ୍ଥାନରେ ଯୋଉ ଫାରୁସି ବର୍ଣ୍ଣନା କରୁଛି, ପ୍ରଭୁଙ୍କୁ କମ୍ପ୍ଲେନ୍ କରୁଛି, ମୁଁ ଅତ୍ୟାଚାରୀ, ଅଧାର୍ମିକ ଏବଂ ବ୍ୟଭିଚାରୀ, ଏହି କରଗ୍ରାହୀ ପରି ମୁଁ ଜମା ନୁହଁ, ମୁଁ ସମ୍ପୂର୍ଣ୍ଣ ଭଲ, ମୁଁ କେତେ ଭଲ ପ୍ରଭୁ ତୁମେ ଭଲରେ ଜାଣିଛ, ମୁଁ କ'ଣ ନ କରିଛି ତୁମ ପାଇଁ, ମୁଁ କ'ଣ ନ କରିଛି ତୁମ ପାଇଁ, ମୁଁ ପରା ଉପବାସ କରିଛି, ଦଶମାଂଶ ମଧ୍ୟ ତୁମକୁ ଦଉଛି, ଆଉ ସବୁ ସଭା ସମିତିରେ ଯୋଗଦାନ କରୁଛି, ମୁଁ କେତେ ଭଲ ପ୍ରଭୁ ତୁମେ ହିଁ ଜାଣିଛ। ଦେଖ, ସେ କରଗ୍ରାହୀ ମହାପାପୀ, ତାପରି ମୁଁ ଜମା ନୁହଁ, ମୁଁ ବହୁତ ଭଲ ବୋଲି ବର୍ଣ୍ଣନା କରୁଛି ପ୍ରଭୁଙ୍କ ନିକଟରେ। ପ୍ରଭୁ ସବୁ ଶୁଣୁଛନ୍ତି, ପ୍ରଭୁ ସବୁ ଶୁଣୁଛନ୍ତି ବନ୍ଧୁମାନେ। ଆଉ ଏଇ କରଗ୍ରାହୀ ଦୂରରୁ ଠିଆ ହୋଇ ପ୍ରଭୁଙ୍କୁ ଦୃଷ୍ଟି କରିବା ପାଇଁ ମଧ୍ୟ ତାର ସାହସ ନାହିଁ। ଆଉ ସେ ନିଜର ଛାତିରେ ହାତ ବାଡ଼େଇ କହୁଛି, ପ୍ରଭୁ ମୋ ପାପୀ, ମୋତେ କ୍ଷମା କର, ମୋ ପାପୀ, ମୋତେ କ୍ଷମା କର ବୋଲି ରୋଦନ କରୁଛି ବନ୍ଧୁମାନେ। ତ ବନ୍ଧୁମାନେ, ପରମେଶ୍ୱର କହିବାକୁ ଚାହାନ୍ତି, ଆମେ ପ୍ରଭୁଙ୍କୁ କେତେ ରେସପେକ୍ଟ ଦଉଛୁ, କେତେ ସମ୍ମାନ ଦଉଛୁ। ଆମେ ନିଜ ପାଇଁ ପ୍ରାର୍ଥନା କରିବାକୁ ଯାଉଛୁ, ଅନ୍ୟର ଦୋଷାରୋପ ସେ ସ୍ଥାନରେ ପ୍ରକାଶ କରିବା ଜମା ଠିକ୍ ନୁହଁ। ତାହା ଆମେ ବର୍ତ୍ତମାନ ଏହି କରଗ୍ରାହୀ ପରି, ଯିଏ କାହାର ଅନ୍ୟର ଦୋଷକୁ ସେ ପ୍ରକାଶ କରୁନାହାନ୍ତି, ନିଜର ଦୋଷକୁ ସେ ପ୍ରକାଶ କରି କହୁଛନ୍ତି, ପ୍ରଭୁ ମୁଁ ପାପୀ, ମୋତେ କ୍ଷମା କର। ତ ବନ୍ଧୁମାନେ, ସେଇ ସ୍ଥାନରେ ପ୍ରଭୁ କରଗ୍ରାହୀଙ୍କୁ ଆଶୀର୍ବାଦ କଲେ, କିନ୍ତୁ ଏଇ ଫାରୁସୀଙ୍କର କଥାକୁ ସେ ଜମା ଶୁଣିଲେ ନାହିଁ। ସେ ପ୍ରଭୁଙ୍କ ପାଇଁ କେତେ ବଡ଼ କାର୍ଯ୍ୟ କରିଛି ଆଉ କେତେ ଉପବାସ କରିଛି କିମ୍ବା ପ୍ରଭୁଙ୍କ ପାଇଁ ଅନିଦ୍ରା ମଧ୍ୟ ରହିଛି, ତାହା ପ୍ରଭୁ ଦେଖିଲେ ନାହିଁ। ପ୍ରଭୁ ଦେଖିଲେ ହୃଦୟ। ତ ବନ୍ଧୁମାନେ, ପ୍ରଭୁ ଚାହାନ୍ତି ଆମର ହୃଦୟ ଫାରୁସୀଙ୍କ ପରି ନୁହଁ, ମାତ୍ର କରଗ୍ରାହୀଙ୍କ ପରି ସରଳ ହୃଦୟ, ଯେଉଁ ହୃଦୟ ସବୁ ସମୟରେ ପ୍ରଭୁଙ୍କୁ ଆବଶ୍ୟକତା କରେ ଆଉ ପ୍ରଭୁଙ୍କୁ ସବୁ ସମୟରେ ନିର୍ଭର ରଖିବା ପାଇଁ ଚେଷ୍ଟା କରେ, ସେହିପରି ହୃଦୟ ପ୍ରଭୁ ଆଜି ଚାହାନ୍ତି। ତ ବନ୍ଧୁମାନେ, ଦୁଇ ଜଣ ବନ୍ଧୁ, ଦୁଇ ଜଣ ଯାକ କୃଷକ, ଆଉ ପ୍ରଭୁଙ୍କ ନିକଟରେ ବର୍ତ୍ତମାନ ପହଞ୍ଚିଲେ ପ୍ରଭୁଙ୍କୁ କମ୍ପ୍ଲେନ୍ କରିବା ପାଇଁ।
ଆଉ ସେମାନେ ବଡ଼ ଆଗ୍ରହରେ ପ୍ରଭୁଙ୍କ ନିକଟରେ ପହଞ୍ଚିଲେ। ଆଉ ପ୍ରଥମ ଜଣ ପ୍ରଭୁଙ୍କୁ କମ୍ପ୍ଲେନ୍ କରି କହୁଛି, ଏ କି ପ୍ରକାର ନ୍ୟାୟ କଲ ପ୍ରଭୁ? ଯେଉଁ ଚାଷ କାମ କଲେ ମଧ୍ୟ ମୋର କିଛି ଲାଭ ନାହିଁ, ମୂଳ ସହ ବୁଡ଼ି ଯାଉଛି, ଠିକରେ ଖରା ଦେଇପାରୁନ କି ଠିକରେ ବର୍ଷା ମଧ୍ୟ ଦେଇପାରୁନ। ଦେଖ, ଖରାରେ କାମ କରି କରି ମୋର କଲର ମଧ୍ୟ ଫେଡ଼ ହେଇଗଲାଣି, ତଥାପି ଅଭାବ ତ ଅଭାବ। ଖାଲି ଯେବେ ଜନ୍ମ ହେଇଛି ସେଇ ସ୍ଥାନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି ଅଭାବରେ ରଖିଲ। କେବେ ଏସବୁ ଅଭାବ ଦୂର କରିବ ପ୍ରଭୁ? କେବେ ମୋତେ ଧନବାନ କରିବ ବୋଲି ପ୍ରଥମ ଜଣ ପ୍ରଭୁଙ୍କୁ ଅନୁରୋଧ କରୁଛି। ପ୍ରଭୁ କହିଲେ, ଠିକ ଅଛି, ତୋ ପାଇଁ ବ୍ୟବସ୍ଥା କିଛି କରିବା। ଆଉ ସେହିପରି ଆଉ ଜଣେ ବ୍ୟକ୍ତି କୃଷକ ମଧ୍ୟ ପ୍ରଭୁଙ୍କ ନିକଟରେ କହୁଛି, ଧନ୍ୟବାଦ ଘେନ ପ୍ରଭୁ, ଯାହା କରିଛ ମୋ ପାଇଁ, ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତାହାର ଋଣ ଶୁଝି ପାରିବି ନାହିଁ ପ୍ରଭୁ, ତୁମେ ବହୁତ ଭଲ, ଆଉ ସେଥିପାଇଁ ମୋର କିଛି ଅଭାବ ମଧ୍ୟ ନାହିଁ, ଶାନ୍ତିରେ ମୁଁ ଅଛି। କିନ୍ତୁ ପ୍ରଭୁ, ଗୋଟେ ବିଷୟ ମୋର ଏକମାତ୍ର ଅଭାବ ହେଉଛି, ମୋ ଏରୁଣ୍ଡିରେ ଯେଉଁମାନେ ଆସନ୍ତି ସେମାନଙ୍କୁ ମୁଁ କିଛି ଦେଇପାରୁନାହିଁ, ତେଣୁ କିଛି ମୋ ପାଇଁ ସାହାଯ୍ୟର ବାଟ ଗୋଟେ ଖୋଲ ପ୍ରଭୁ। ପ୍ରଭୁଙ୍କୁ ବିନତି କରୁଛି। ତ ବନ୍ଧୁମାନେ, ଏହି ସ୍ଥାନରେ ମଧ୍ୟ ଦୁଇ ଜଣ, ଜଣେ ଧନବାନ ହେବା ପାଇଁ ଚେଷ୍ଟା କରୁଛି, ପ୍ରଭୁଙ୍କୁ ମାଗୁଛି ମୁଁ ଯେପରି ଧନବାନ ହେବି, ଅଭାବ ମୋର ରହିବ ନାହିଁ, ସବୁ ସମୟରେ ସୁଖ ରହିବ, ଯାହା ଚାହିଁବି ତାହା କରିପାରିବି। କିନ୍ତୁ ଆଉ ଜଣେ କହୁଛି, ପ୍ରଭୁ ମୋତେ କିଛି ଦରକାର ନାହିଁ, କେବଳ ମୋର ଆତିଥ୍ୟ, ଯେଉଁମାନେ ମୋ ଘରକୁ ଆସୁଛନ୍ତି, ମୋ ଏରୁଣ୍ଡିକୁ ଆସୁଛନ୍ତି, ସେମାନଙ୍କୁ ଯେପରି ମୁଁ ଖାଲି ହାତରେ ଯେପରି ଫେରେଇବିନି, ସେଥିପାଇଁ ମୋତେ ଆଶୀର୍ବାଦ କର। ତ ବନ୍ଧୁମାନେ, ଏହି ସ୍ଥାନରେ ମଧ୍ୟ ପ୍ରଭୁ ଯେଉଁ ଦ୍ୱିତୀୟ ବ୍ୟକ୍ତି ପ୍ରାର୍ଥନା କଲେ, ତାଙ୍କୁ ପ୍ରଭୁ ଆଶୀର୍ବାଦ କଲେ, ଆଉ ସେ ବହୁତ ବଡ଼ ଧନୀ ବ୍ୟକ୍ତି ହେଲା, କାରଣ ସେ ପ୍ରଭୁଙ୍କର ଗୁଣ ତା ଜୀବନରେ ଥିଲା, ଜଣକୁ ସାହାଯ୍ୟ କରିବା ଗୁଣ ଥିଲା, ତେଣୁ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ତ ବନ୍ଧୁମାନେ, ଆଜି ଏହି ବାକ୍ୟ କହିବାକୁ ଚାହେଁ, ଯଦି ମନ୍ଦିରକୁ ଆମେ ଯାଉଛୁ, ପ୍ରଭୁଙ୍କ ସହିତ ଆମର ଆନ୍ତରିକତା ରହିବା ଦରକାର। ଅନ୍ୟର ତୁଳନା କରିବା ସେହି ସମୟରେ ଆବଶ୍ୟକ ନାହିଁ। ଯଦି ପାରୁଛୁ ଅନ୍ୟ ପାଇଁ ପ୍ରାର୍ଥନା କରିବା ଦରକାର, ଅନ୍ୟର ଦୁଃଖରେ ଦୁଃଖ ହେବା ଦରକାର, ଅନ୍ୟ ପାଇଁ ପ୍ରଭୁଙ୍କ ନିକଟରେ ଅନୁତାପ କରିବା ଦରକାର, ତାହା ହିଁ ପ୍ରଭୁ ଚାହାନ୍ତି। ଯଦି ଜୀବନରେ ଆମେ ବହୁତ ଭଲ କାର୍ଯ୍ୟ ମଧ୍ୟ କରିଛୁ, କିନ୍ତୁ ଯଦି ଆମେ ଏହି ସମୟରେ ଈଶ୍ୱରଙ୍କର ଯଦି ଗୁଣ ଆମ ପାଖରେ କିଛି ନାହିଁ, ତାହେଲେ ତାର କିଛି ଭ୍ୟାଲୁ ନାହିଁ ମୋର ବନ୍ଧୁମାନେ। ତେଣୁ ଆମେ ଏ 2 ନମ୍ବର କୃଷକ ଯେପରି ପ୍ରଭୁଙ୍କ ନିକଟରେ କେବଳ ଏକମାତ୍ର ବିଷୟ ମାଗିଲା, ତାହା ଥିଲା ଅନ୍ୟର ଉପକାର ଯେପରି ମୁଁ କରିପାରିବି, ସେଥିପାଇଁ ମୋତେ ଆଶୀର୍ବାଦ କର ପ୍ରଭୁ। ଏହା ହିଁ ଆମ ଜୀବନର ସାର ହଉ। ପ୍ରଭୁ ଚାହାନ୍ତି ତାଙ୍କର ଗୁଣ ଲୋକମାନେ, ପିଲାମାନେ ଏ ଜଗତ ମଧ୍ୟରେ ତାଙ୍କ ପାଇଁ ବଞ୍ଚନ୍ତି। ତ ବନ୍ଧୁମାନେ, ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ମେସେଜ ହାର୍ଟକୁ ଟଚ୍ କରିଦେଇଥିବ ଏବଂ ଆପଣମାନେ ଏ ମେସେଜ ପସନ୍ଦ କଲେ ଅନ୍ୟକୁ ବି ସେୟାର କରନ୍ତୁ, ଯଦ୍ୱାରା କି ପ୍ରଭୁ ସେମାନଙ୍କ ହୃଦୟକୁ ମଧ୍ୟ ସ୍ପର୍ଶ କରିପାରିବେ। ତ ବନ୍ଧୁମାନେ, ଏହା ହିଁ ମୋର ପ୍ରାର୍ଥନା ନିବେଦନ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରକୃତରେ ଆପଣମାନେ ଈଶ୍ୱରଙ୍କର ପିଲା, ଯୋଗ୍ୟବନ୍ତ ପିଲା ଏବଂ ପ୍ରଭୁଙ୍କର ଆଜ୍ଞା ପାଳନକାରୀ ପିଲା ହେଇପାରିବେ, ସମ୍ମାନ ଦେଇପାରିବେ ପ୍ରଭୁଙ୍କୁ। ସେହିପରି ପ୍ରଭୁ ଆପଣମାନଙ୍କ ଜୀବନକୁ ଗଢ଼ନ୍ତୁ। ସମସ୍ତଙ୍କୁ ପୁନର୍ବାର ଖ୍ରୀଷ୍ଟ ପ୍ରେମରେ ପ୍ରେରିତ।